ପ୍ରଣାମ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ମୁଁ ଆଜି କ'ଣ କରିବି ଆପଣମାନେ ଜାଣିପାରିବେ। ଏସବୁ ପନିପରିବା ଆଉ ଚୁଙ୍ଗୁଡ଼ି ମାଛରୁ ଦେଖିକି ଆପଣମାନେ ଜାଣିପାରୁଥିବେ ଯେ ମୁଁ କ'ଣ କରିବାକୁ ଯାଉଛି ଆଜି। ତ ମୁଁ ପ୍ରଥମେ କହିଦେଉଛି, ତ ମୁଁ ଘରକୁ ପଳେଇ ଆସିଛି, ମାନେ ମୋ ବାପ ଘରକୁ ପଳେଇ ଆସିଛି। ତ ମୋ ବାପା ଆଜି କହିଲେ କି ଆଉ ଟିକେ ମା ପୋଇରେ ଚୁଙ୍ଗୁଡ଼ି ପକେଇକି ଛିଞ୍ଚେଡ଼ା କରନ୍ତୁନି। ମୁଁ କହିଲି ହଁ ଚାଲ କରିବା। ତ ମୁଁ ଯେତେବେଳେ କହିଲି ବାପା ଏଇ ଏଇ ସବୁ ଜିନିଷ ଦରକାର, ତ ମୋ ବାପା କହିଲେ ହଁ ତୋର ତ ଏଇନା କେତେ ବରାଦ ହେଇଯିବ ଆଉ। ତ କେମିତି କହିକିନା ସବୁ ଜିନିଷ ସବୁ ଆଣିଲେ, କେବଳ କଖାରୁଟା ଆଣିନାହାନ୍ତି। ତ ମୁଁ ବସି ଏସବୁ ଯୋଗାଡ଼ କରିକିନା କରିବା ପାଇଁ। ତ ମୋ ବାପା ଯାଇଛନ୍ତି କଖାରୁ ଆଣିବା ପାଇଁ। କହିଲେ ମା ତୁ କରୁଥା, ମୁଁ ଯାଉଛି କଖାରୁଟା ଟିକେ ଆଣିକି ଆସିବି। ତ ଏପଟେ ଲୁଣ ହଳଦୀ ଗୋଳେଇକିନା ଚୁଙ୍ଗୁଡ଼ି ମାଛକୁ କରେଇରେ ଆଗ ଭାଜି ଦେଉଛି। ଚିଙ୍ଗୁଡ଼ି ମାଛ ଭଲସେ ଭାଜି ଦେଲା ପରେ ତାକୁ ମୁଁ ଗୋଟେ ଅଲଗା ଜାଗାକୁ କାଢ଼ିକିନା ରଖୁଛି। ଏସବୁ ପନିପରିବା ଭିତରେ କେବଳ କଖାରୁଟା ନାହିଁ। ତ କଖାରୁ ବାପା ଯାଇଛନ୍ତି ଆଣିବା ପାଇଁ, ଏବେ ଆଣିବେ। ତ ମୁଁ କହିବି ଚୁଙ୍ଗୁଡ଼ି ମାଛ ଭାଜିବା ପରେ କରେଇ ବସେଇକିନା ସେଥିରେ ତେଲ ପକାଇକି ପୋଇ ପକାଉଛି। ପୋଇରେ ଟିକେ ଲୁଣ ପକାଇ ଦେଉଛି, ଟିକେ ଭଲସେ ଭାଜି ହେଇଯିବ। ଲୁଣଟା ପକାଇଲେ ଟିକେ ଜଲ୍ଦି ବି ଭାଜି ହେଇଯାଏ। ତ ଏମିତି ତାକୁ ଟିକେ ଭଲସେ ଭାଜି ନେଉଛି। ମିଶିଗଲା ଆମର ପୋଇ ଭଜା ହେଲା ଭିତରେ ମୋ ବାପା କଖାରୁ ଆଣିକି ଆସିଲେ। ତ ମୋ ବୋଉ ଏଠି କଖାରୁ ମସଲା ସବୁ କାଟିକିନା ରଖୁଛି। ତ ଏବେ ମୋର ପୋଇ ଭଜା ଯେମିତି ହେଇଗଲା, ମୋ ବୋଉ ମୋତେ ପିଆଜ ସବୁ କାଟିକିନା ଦେଇଦେଲା। ତ ପିଆଜ ସବୁ କାଟିକିନା ତା ଦେହରେ ପୋଇ ମୁଁ ଭାଜି ନେଉଛି। ତ ମୋର ଶୀଘ୍ର ଶୀଘ୍ର ଭିତରେ ଚୁଲି ଜଳା ଜଳି ଯାଇଛି। ତ ମୁଁ ଶୀଘ୍ର କ'ଣ କଲି ନା ମସଲା ଆମର ପିଆଜ ସରି ଆମର ଅଦା ରସୁଣ ଲଙ୍କାକୁ ବାଟିକି ରଖିଥିଲି, ତାକୁ ମଧ୍ୟ କଷେଇଥିଲି। ତ ଆସ୍ତେ ଆସ୍ତେ ତାପରେ ସବୁ ପନିପରିବା ପକାଇଲି। ପ୍ରଥମେ ଆଳୁ ପକାଇଲି। ଆଳୁ ଟିକେ କଷି ହେଲା ପରେ ତ ସବୁ ପନିପରିବା କଖାରୁ, ପୋଟଳ, ଜହ୍ନି, ବାଇଗଣ, ଟମାଟର ସବୁ ଏମିତି ପକାଇକିନା ମିଶେଇକିନା କଷଉଛି। ଯେହେତୁ ମୁଁ ଡାହାଣ ହାତରେ ଫୋନ୍ଟା ଧରିଥିଲି, ତ ବାମ ହାତରେ ଏମିତି କଷେଇକିନା ଆପଣମାନଙ୍କୁ ଦେଖାଉଥିଲି। ତ ଏବେ ଦେଖନ୍ତୁ ଘୋରେଇ ଘୋରେଇ କଷିଲା ପରେ ମସଲା ଗୁଡ଼ିକ ସବୁ ସିଝି ଆସିଲାଣି, କଷି ଆସିଲାଣି। ତ ଏବେ ଦେଖନ୍ତୁ ସବୁ ମସଲା ମୋର ବି ହେଇଗଲାଣି, ସବୁ ପନିପରିବା ମସଲା କଷି ହେଇଗଲାଣି। ତ ଏଥିରେ ମୁଁ ପକାଉଛି ଫାଷ୍ଟ ଲଙ୍କା ପାଉଡ଼ର ଟିକେ ପକାଇଥିଲି, ଏବେ ମୁଁ ଟିକେ ମିଟ୍ ମସଲା ପକାଉଛି। ତାପରେ ମୁଁ ଆମର ଗରମ ମସଲା ଟିକେ ପକାଇ ଦେଉଛି। ମସଲା ଆଗୁଆ ପକାଇଲେ ବି କିଛି ଅସୁବିଧା ନାହିଁ, ଗରମ ମସଲା ଆମେ କଷି ହେଲା ବେଳେ ବି ପକାଇ ପାରିବା। ତ ଏବେ ମୁଁ ସବୁ ମସଲାକୁ ଟିକେ ପକାଇକି ପୁଣି ଟିକେ ଘାଣ୍ଟି ଦେଉଛି। ତ ସେଥିରେ କ'ଣ କରୁଛି ନା ଲାଷ୍ଟରେ ମୁଁ ଆମର ପତ୍ର ଯେଉଁ ରଖିଥିଲି, ପତ୍ର ଗୁଡ଼ିକୁ ସେଥିରେ ପକାଇକି ଆଉ ଟିକେ ଭଲସେ କଷେଇ ଦେଉଛି। ତ ପତ୍ର ବି ଭଲସେ ଦେଖନ୍ତୁ କଷିଯାଇଛି। ତ ଲାଷ୍ଟରେ ମୁଁ ଦେଉଛି ଆମର ପାଣି। ପାଣି ଦେଲା ପରେ ସେଥିରେ ଆମର ପାଣି ଦେଇ ଘୋରେଇ ଦେଲା ପରେ ଟିକେ ସେ ସିଝି ଯାଇଛି ପନିପରିବା ସବୁ। ସେଥିରେ ମୁଁ ଚୁଙ୍ଗୁଡ଼ି ମାଛ ପକାଇଥିଲି ଆଗରୁ। ଚୁଙ୍ଗୁଡ଼ି ମାଛଟା ପକାଇକିନା ଘୋରେଇ ଦେଲେ ଠିକ୍ ହେବ, କାହିଁକିନା ମାଛ ପକାଇଲେ ଆମେ ଶେଷରେ ପକାଇବା। ଯଦି ଆମେ ଚୁଙ୍ଗୁଡ଼ି ମାଛ ପକାଉଛେ ତା'ର ବାସ୍ନା କରିବା ପାଇଁ ଆମେ ଅଧା ଫୁଟିଲା ବେଳେ ହିଁ ପକାଇକି ତାକୁ ଟିକେ ଘୋରେଇ ଦେବା, କାହିଁକିନା ଚୁଙ୍ଗୁଡ଼ି ମାଛର ବାସ୍ନାଟା ହିଁ ଆସିବ ତରକାରୀଟା। ତ ଟିକେ ନାକୁ ପାଣି ଦେଇ ଜୁକୁଜୁକିଆକି ରଖୁଛି। ଏମିତି ଟିକେ ପାଣି ଦେଇକି ଜୁକୁଜୁକିଆ ରଖିଲେ ତରକାରୀଟା ଭଲ ଲାଗିବ। ଚୁଙ୍ଗୁଡ଼ି ମାଛ ବି ପାଣି ସବୁ ଭିଡ଼ି ନେଇଯିବ। ତ ଦେଖନ୍ତୁ ସାଙ୍ଗମାନେ, ମୋ ତରକାରୀ କେମିତି ହେଇଛି। ମୋ ଚ୍ୟାନେଲରେ ଭିଡ଼ିଓ।